ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ରବିବାର ତ ଆମେ ସବୁ ମାନେ ମୁଁ ସକାଳର, ହଁ, ତ 9:20 ହେଲାଣି। ସକାଳର ମୋର ଚାହା ଠାରୁ ଆରମ୍ଭ। ମତେ କାହିଁ ଦେବୁ? ସିପା ପିଇବନି ଚା? ହଁ, ବୋଉଙ୍କର ଭାତ ହାଣ୍ଡି ଖାଲି ହେଲାଣି, ଭାତ ବସିବ ଆମର। ଆଉ ଏଇଠି ତ ଏମିତି ଚାଲିଛି। ଆଜି ହେଲା ଜୟଗୁରୁ। ଜୟଗୁରୁ ଯିବା ଟିକେ, ଜୟଗୁରୁରେ କ'ଣ କ'ଣ ହଉଛି ଆଉ ଜୟଗୁରୁର ଭିଡ଼ିଓଟା ଭାବୁଛି ଯିବି ବୋଲି। ଆଉ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଫେସବୁକ୍କୁ ଦେଖୁଛନ୍ତି, ଫଲୋ କରିଦେବେ ଆଉ ଲାଇକ୍ଟା ଏଇଭଳିଆ ଦେବେ। ମୋ ପୁଅ ଦେଖିବେ, ହାର୍ଟ ପୁରା ହାର୍ଟ ଦେଇଦେବେ ମୋ ପୁଅ ପାଇଁ ନା କି? ବୋଉ, ଚାହା ନିଅ, ଏଇଠି କପ୍ ଥୁଇଛି। ମୁଁ ଗିନାରେ ପିଇବି। ଅଛି, ରୁଟି ଅଛି। ହଁ, ଦେଖିଲ? ହଁ।
LIC ମୋର ଆଇଛି ପଇସା ବନ୍ଧା।
ତାଙ୍କ ମେସେଜରେ ମେସେଜ ପଠେଇବି।
ହଁ।
ସାନ ଦେଲେ ଚାଟା ନା ତମେ ପିଇ ଦିଅ। ବିନା ବ୍ରସ ଚା ପିଉଛି ସିଏ।
ହଁ।
ହଁ, ସେ ବସ। ଜେଜ ଏଇଠି ବୋଉଙ୍କୁ ହେଲ୍ପ କରୁଛନ୍ତି। କ'ଣ ହେଲ୍ପ? ଯେହେତୁ ବୋଉ ଏଇଠି ଭାତ ବସାଉଛନ୍ତି ଆଉ ଜେଜ ଏଠି ଜାଳ ଭାଙ୍ଗିବା ପାଇଁ, ଜାଳ ମାନେ କ'ଣଟା କୁହନ୍ତି, ଜାଳ କାଟ, ଯେଉଁ ଜାଳକୁ ଟିକି ଟିକି କରୁଛନ୍ତି, ସେ କ'ଣ କୁହାଯାଏ ମୁଁ ଜାଣିନି, କଟାଯାଏ କ'ଣ ଏମିତି ହୁଏ, ସେଇଟା କରୁଛନ୍ତି। ଗୋଟେ ଝିଅର ଗୋଟେ କଷ୍ଟ ଆଉ ଦୁଃଖ କଷ୍ଟ ଗୋଟେ ବାପ ହିଁ ବୁଝିପାରେ। ତ ଏମିତି ଶ୍ୱଶୁର ସମସ୍ତଙ୍କୁ ଦିଅନ୍ତୁ। ଯେମିତିକି ଏଇ ଦେଖନ୍ତୁ, ବୋଉ କେମିତି ଜାଳିବେ, ମା ବି ବୋଉଙ୍କୁ ଜାଳରେ ପୁରା ହେଲ୍ପ କରେ। ଯେହେତୁ ଆମ ଚୁଲିରେ ରୋଷେଇ ହୁଏ, କେଉଁଠି ଜାଳ ଆସିବ, କେଉଁଠୁ କେମିତି ଭଙ୍ଗା ଭଙ୍ଗି ହେଇକି ତାକୁ ଥୁଆ ହେବ। ତ ଜେଜ ସେଇଭଳିଆ କରୁଛନ୍ତି, ବୋଉ ସେପଟେ ଭାତ ବସାଉଛନ୍ତି। ହଁ, ଜାଳକୁ ଫାଳନ୍ତି। ହଁ, ଫାଳା ପାଇଁ କଟାକଟି କରିକି ତାକୁ ସାଇଜ୍ କରିକି ଜେଜ ରଖନ୍ତି। ମା ବି ସେମିତି ସଜାଡ଼ି ସଜାଡ଼ି ବନ୍ଧାବନ୍ଧି କରି ରଖେ ଆଉ ବୋଉକୁ ବି ହେଲ୍ପ ମିଳିଯାଏ। ବାପା ମା ହିଁ ପିଲାମାନଙ୍କର ଭଲ ମନ। ଏଇ ନା, ଆମର ଜଲ୍ଦି ଜଲ୍ଦି ପାଠ ପଢ଼ିଦେବ। ପାଠ ପଢ଼ି ସାରିଲା ପରେ ଆମେ ଜୟଗୁରୁ ବୁଲିବା ପାଇଁ ଯିବୁ। ଗେଟ୍ଟା କାହିଁ ଦେଇଛୁ ଯେ ଲାଇଟ୍ ଆସୁନି? ହଁ, ଜଲ୍ଦି ଚାଲ। ହୁଁ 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 ଏଠି ବସିଛି। ପୁଅର ପାଠ ପଢ଼ା ଏବେ ସରିଲା। ମୁଁ ସେ ଆପେଲ୍ ଖାଉଛି, ବୋଉ କାଟିକି ଦେଇଛନ୍ତି। ମୁଁ ଖାଉକୁ ଆମର ତରକାରୀ ସରିଲାଣି। ଗୋଟେ ଆପେଲ୍ ପାଣି ଲାଗୁଛି, ଆହୁରି ମିଠା ଲାଗୁଛି। ଜୟଗୁରୁ ଯିବୁ କି ନ ଯିବୁ ଠିକ୍ ନାହିଁ। ଏଇଟା ମିଠା ଲାଗୁଛି। ଆରେ, ପାଗଟା ମେଘୁଆ ପାଗ ଦେଇଛି। ଦେହରେ ପାଣି ପଡ଼ିଗଲା ଯାଉ ଆଉ ବରଫ ଭିତରେ ପଶିଲା ଭଳିଆ। ସତ କଥା କହିଲେ, ଡକ୍ଟର ମୋତେ କହିଛନ୍ତି, ଯେହେତୁ ମୋ ଥଣ୍ଡା ଦେହ, ଏସନ ଭଳିଆ ଦେହ, କହିଛନ୍ତି ହେଲା ଗରମ ପାଣି ଗାଧୋଇ। କିନ୍ତୁ ଗରମ ପାଣି ମୁଁ ଜମା ଗାଧୋଇ ପାରିବିନି, କାହିଁକି ନା ଶାନ୍ତି ହେବିନି। ଶୀତ ପଡ଼ୁ, ବର୍ଷା ହଉ, ଖରା ହଉ, ମୁଁ ବସିକି ମଖମଲି ଭଳିଆ ଗାଧେଇବି। ମୋତେ ଟିକେ ପାଣି ଗାଧୋଇବା ପସନ୍ଦ ନୁହଁ। ବଡ଼ ସାନ କଥା ନ ମାନିଲେ ଯାହା ଅବସ୍ଥା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି, ଖାଇଦେବା। ଇଚ୍ଛା ହେବ ଯଦି ବାହାରିକି ଯିବା, ନହେଲେ ମେଘୁଆ ପାଗ ଦେଇଛି, ଘୋଡ଼ି ପଡ଼ିକି ଶୋଇପଡ଼ିବା। ଗଲି, ଆମେ ରେଡ଼ି, ଏବେ ଜୟଗୁରୁ ଯିବା। ଚାଲନ୍ତୁ। ଯିବୁ ଯିବୁ ମାନେ ଯିବୁ ନାହିଁ, ଯିବୁ ନାହିଁରେ ତ ଫାଇନାଲି ଯାଉଛୁ।
ତ ରୂପା ମୋର ଆଜି ମୁଣ୍ଡ କୁଣ୍ଡେଇ ଦେଇଛି, ମୁଁ ବି ତାର ଆଜି ମୁଣ୍ଡ କୁଣ୍ଡେଇ ଦେଇଛି। ସିଏ ମୋର ଗୋଟେ ଦିବାନା ବେଣୀ ପକେଇଛି, ଦେଖାଉଛି, ଦେଖାଯାଉଛି କି ନାହିଁ ଜାଣିନି ନିଜେ ନିଜେ। ତ ଯାଉଛୁ ବୁଲାବୁଲି କରିବା, କ'ଣ ହେଉଛି କ'ଣ ନାହିଁ ଆସିବା। ଚାଲନ୍ତୁ, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିବେନି, କେବେ ବି ସ୍କିପ୍ କରିବେନି, କେବେ ବି କରିବେନି। ଦେଖନ୍ତୁ ଦେଖନ୍ତୁ, ଚାଲନ୍ତୁ ବୁଲିବା ପାଇଁ। ଯେହେତୁ ଆମ ଘର ପାଖରେ, ଏପଟେ ଘର ଏପଟେ ପାଖରେ, ସେଠି ସମସ୍ତେ ଆସିଛୁ।
ମୁଁ ବି ବାଇକ୍ ବାଇକ୍ ବାଇକ୍।
ରିସୁନା।
ଏବେ ଦେଖ।
ଏଇ କ'ଣ?
ମୋର ଗୋଟେ ରିମୋଟ ବାଲା ଗୋଟେ ହାତ ଛାଟା ମନୁ ମନୁ ଚାଲିବ।
ମୁଁ ଫାର୍ଷ୍ଟ, ସେକେଣ୍ଡ ହେଲା ରୂପା, ରିସୁ, ତାପରେ ଥାର୍ଡ଼ ବୋଉ, ଲାଷ୍ଟ ମୁଁ ଲାଇନ୍ ଯାଉଛି।
ନା ଟିପିବନି। ଭାତ ଛାଟା ବି ତିନିଟା ଦେଲେ।
ପାର୍ଟ ପାର୍ଟ ସବୁ ହେଇଗଲେ। ଏ ବର୍ଷ କିଛି ପଡ଼େନି ଭଲ। ଖାଉଛନ୍ତି। ଟିକେ ତାପରେ ଯିବା। ଯାଉଛୁ। ରିଟର୍ନ ଯାଉଛୁ। ଏତିକି ଆମ ଘର ସେଇଠି, ପୁରା ସେଇଠି ଏତିକି ବାବା ଗାଡ଼ି ଧରିକି ଆସୁଛନ୍ତି।
ମାମା ଦେଖ ମାମା।
ତ ଆମେ ଆସିକି ଏବେ ପହଞ୍ଚିଲୁ। ବାବା ଯାଇକି ମୁଁ ନେଇକି ପଳେଇ ଆସିଲି। କିଛି ଭଲ ଲାଗିଲାନି ଆଉ, ମାନେ କିଛି ଭଲ କିଛି ବି କିଣିକି ଆଣିଲୁନି। କ'ଣ ଆଣିବୁ, ସେଇ ଚପଲ ଆଉ ତ କ'ଣ। ମୁଁ ଭାବିଥିଲି କାନର ଫାନର ଟିକେ ଆଣିବି, କାହିଁ କିଛି ମୁଁ କାନର ପାଇଲିନି। ଆଉ ଯେଉଁଠି ଗୋଟେ ହିଁ ଥିଲା କାନର, ମୁଁ ଦେଖିଲି ସେଟା ମାନେ ଗୋଟେ ଦୋକାନ ପଡ଼ିଥିଲା ସେଠି କାନର, ତ ମୋତେ ଏତେ ଭଲ ଲାଗିଲାନି କିଛି, ତ ପଳେଇ ଆସିଲୁ। ଆଉ କ'ଣ?
ଗେଟ୍ ବାନ୍ଧି ତାଲା ତାଲା ପକେଇକି ଗଲି।
ତମେ ତ ଶୋଇଥିଲ, କାହିଁ ଗଲ? ତମେ ତ ଶୋଇଥିଲ, କାହିଁ ଗଲ, କ'ଣ ପାଇଁ? ଓହୋ, ତ ଏମିତି ଆଉ। ଆଲୋ, ଅନ୍ଧାର ହେଇଯାଇଛି, ଅନ୍ଧାର ହେଇଯାଇଛି, ଅନ୍ଧାର। ମୋ ପୁଅ ମୋତେ ଧରେଇଛି, ଯଦି ମୁଁ ଖୋଲିକି ଖାଇଦେବି ନା, ଖାଲି କାନ୍ଦିବ। ଥୋଇଦେବି ଯାଉଛି। ତ ଏହା ହିଁ ତ। ଆଉ ହଁ, ମୁଁ ମାନେ ଲଙ୍ଗ୍ ଭିଡ଼ିଓ ଆଉ କରୁନି। ଆଉ ଯେବେ ବା କରୁଛି, ମୋର ହିଁ ମନ ହିଁ ପଡ଼ୁନି କେତେବେଳେ କ'ଣ କଲି କ'ଣ ନାହିଁ, ଭିଡ଼ିଓ କରିଛି କି ନା ନାହିଁ ମୋର ମନେ ପଡ଼ୁନି। ତ ଏଇଭଳିଆ କଥା। ଯାଉଛି ଟିକେ ଚାହା ଚାଲିଛି। ସକାଳ ଚାହାରୁ ଆରମ୍ଭ କରିଥିଲି, ଶେଷଟା ମୁଁ ଜାଣିନି କେଉଁଠୁ କରିବି। ତ ଚାଲିଛି, ଚାହାଟା ବସେଇଛି। ଏମିତି ଧରିକି ଚା କଲା ଏଇଟା ତାତି ଯାଉଛି ହାତ।
ଶୀତ ଦିନ ଜଣାପଡ଼ୁନି, ଶୀତ ହେଉଛି ତ ତାତିଲେ ଜଣାପଡ଼ୁନି। ଆଉ ମୋ ପିଲାମାନେ, ମୁଁ ଚାହା କରିବି ବୋଲି ମୋ ଦୁଇଟା ପୁଅ କେମିତି କାଠ ଆଣି କରିଦେଇଛନ୍ତି ଏଠି। ଏଇନେ ମାଆର ଦୁଃଖ ଦେଖିପାରୁନାହାନ୍ତି, ବଡ଼ ହେଲେ କ'ଣ ହେବ କେଜାଣି। ଭରସା ବିଶ୍ୱାସ କାହା ଉପରେ ରହୁନି। ଯାହା ଏବେ ଅଛନ୍ତି, ଭଗବାନ କରନ୍ତୁ ତାଙ୍କ ମାଇଣ୍ଡଟା ସେଇଆ ଥାଉ ବଡ଼ ହେଲା ପର୍ଯ୍ୟନ୍ତ। ଚାହା ଟିକେ ପିଇଦେବା, ବିସ୍କିଟ୍ ଟିକେ ଖାଇଦେବା। କଣ ନା ମୋ ପୁଅ ଦୁଇଟାକ ରିହୁ ଆଉ ରିସୁ, ମାନେ ଏତେ ଛୋଟ, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି କହିବା କଥା ନାହିଁ, ବହୁତ ବୁଦ୍ଧି।